ଆଗକୁ ମଧ୍ୟ ଏଇ ବିଭାଗ ଆମେ ଅନେକ ନୂଆ ଯୋଜନା ମଧ୍ୟ ଆଜି ଆମେ ହାତକୁ ନେଉଛୁ, ଯେଉଁଟାକି ପଞ୍ଚାୟତ ସ୍ତରରେ ଥିବା ପୋଖରୀର ପୁନରୁଦ୍ଧାର, ଆପଣଙ୍କର ଯେଉଁ ବ୍ୟାକିଷ୍ଟ ୱାଟରରେ କେମିତି ଆମେ ତା'ର ଅଭିବୃଦ୍ଧି ଏବଂ ଆପଣଙ୍କର ଯେଉଁ ରହିଛି ଆପଣଙ୍କ ଡିପ୍ ଫିସ୍, ଗଭୀର ମାଛ କେମିତି ଆମେ ଧରିପାରିବା। ବର୍ତ୍ତମାନ ଆମେ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯାଉଛେ, ଆହୁରି ଆଗକୁ କେମିତି ଯାଇ ଗଭୀର ମାଛ ଧରି ରପ୍ତାନି ବଢ଼ାଇବା। ଏବେ ପାଖାପାଖି ଆମେ 11.72 lakh matric ton ଆମେ ବର୍ଷକୁ ଆୟ କରୁଛେ ଏବଂ ରପ୍ତାନି ଯଦି ଦେଖିବା 4700 କୋଟି ଟଙ୍କାର ଆମେ ମଧ୍ୟ ରପ୍ତାନି କରୁଛେ। ଆକୁ କେମିତି ଦ୍ୱିଗୁଣିତ ବହୁଗୁଣିତ କରିବା, ସେଇ ଦିଗରେ ଆଜି ବିଭାଗୀୟ ଅଧିକାରୀ ଏବଂ ସମସ୍ତଙ୍କୁ ନେଇ ଆଜି ଆଲୋଚନା ହୋଇଥିଲା। ନାଇଁ, ଦେଖନ୍ତୁ, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ମୁଁ ତାକୁ ସ୍ୱାଗତ କରୁଛି ଯେ ଆମେ ସରକାର ଯେତେବେଳେ ଏଇ ଲୋକଙ୍କ ସରକାରରେ ଲୋକମାନଙ୍କ ପାଇଁ ସବୁ ଯୋଜନା କରାଯାଏ। ଆଜି ଦେଖନ୍ତୁ, ଏଇ ଯେଉଁ ଯୋଜନା ଏହା ବର୍ତ୍ତମାନ ଯେଉଁ SIT ହେଇଛି, ସିଟି ହେଇଛି, ଓଡ଼ିଶା ଅଧୀନରେ ରାଜ୍ୟ ମନିଟରିଂ କମିଟି ଏବଂ ଆର ମୁଖ୍ୟ ସ୍ୱୟଂ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ରହିବେ। ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି କାମ କରିବା, ଲୋକଙ୍କ ହିତରେ ବିଭିନ୍ନ ଯେଉଁ ଯୋଜନା ହେବ କେମିତି ଲୋକଙ୍କ ପାଖରେ ସହଜରେ ସୁବିଧାରେ ପହଞ୍ଚି ପାରିବ ତା'ର ତଦାରଖ ହେବ। ତେଣୁ ଏହାକୁ ମୁଁ ସ୍ୱାଗତ କରୁଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।